ଆଜି ପୁଅ ପାଇଁ ଗରମ ଗରମ ଚିକେନ ତରକାରୀ। ଆଜି ସକାଳେ ସିମେଇ ଟିକେ କରିଥିଲି। ଖାଉ ଖାଉ ଝିଅ କହୁଛି, "ମା ଲୋ, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେ।" ଝିଅର ମୁଣ୍ଡ କୁଣ୍ଡେଇ ଦେଇଥିଲି। ସିଏ ପଳେଇଥିଲା ତା ସାଙ୍ଗମାନଙ୍କ ସହିତ ଫିଷ୍ଟି କରିବା ପାଇଁ। ଏପଟେ ବାବୁ ବି ପଳେଇଥିଲେ ତାଙ୍କର ଫିଷ୍ଟି କରିବା ପାଇଁ। ଆଉ ଘରେ ରହିଥିଲୁ ଆମେ ମା, ପୁଅ ଆଉ ମୋ ମା। ପୁଅ ଦେଖି କହୁଛି, "ମା ଲୋ, ନାନୀ ତ ପଳେଇଲେ ଫିଷ୍ଟି କରିବା ପାଇଁ, ବାପା ବି ପଳେଇଲେ ଫିଷ୍ଟି କରିବା ପାଇଁ, ମୋ ପାଇଁ ତ ଆଜି କଣ ରାନ୍ଧିବୁ?" ମୁଁ କହିଲି, "ତୁ କହୁନୁ, ତୁ କଣ ଖାଇବୁ? ଅଣ୍ଡା ଭୁଜିଆ କରିଦେବି?" କହିଲା, "ନା ନା, ମୋ ନାଇଁ ଟିକେ ଚିକେନ ତରକାରୀ କରିଦେ।" ସେଇଠୁ ବାବୁଙ୍କୁ କହିଥିଲି, ଚିକେନ ଅଳ୍ପ ଆଣି ଦେଇ ଯାଇଥିଲେ ଆଉ ଟିକେ ଧୋଇକି ତେଲ ଲୁଣ ଗୋଳେଇ ଦେଇ ଯାଇଥିଲେ। ଆଉ ମୁଁ ଡେରି ନ କରି ଯାଇ ଚୁଲିଟାକୁ ଲଗେଇ ଦେଇଥିଲି। ଚିକେନ ତରକାରୀ ଯେତେବେଳେ କରିଥିଲି, ଜଣେ ଭାଇ କମେଣ୍ଟ ଦେଇଥିଲେ, "ଚିକେନ ତରକାରୀ ତ ଯାହା ଦେଖାହଉଛି, ଟେଷ୍ଟ ତ ଯାହା ଲାଗୁଥିବ।" ଏଇ ଭାଇଙ୍କୁ ଆଜି କହିବି, ଆଗରୁ ଯେତେବେଳେ ଚିକେନ ତରକାରୀ ଗାଁରେ ରୋଷେଇ ହଉଥିଲା, ସେତେବେଳେ ନା କଲର ଥିଲା ନା କିଛି ବାହାର ମସଲା ଥିଲା। ଖାଲି ଅଦା ରସୁଣ ବଟା ଦେଇକି ଘରେ କଷିକି ସେମିତି ରନ୍ଧା ହଉଥିଲା। ହେଲେ ସେଥିରେ ଟେଷ୍ଟ ଭଲ ଆସୁଥିଲା, କିନ୍ତୁ କଲର ଆସୁନଥିଲା। ମୁଁ ହିଁ ଠିକ ସେମିତି ହିଁ ରୋଷେଇ କରେ। ଆଜି ଟିକେ କଲର ଦେଇଛି। ହଁ, ଆଉ ଗୋଟେ କଥା କହିବି, ମୋ ଆଇଫୋନ ନୁହେଁ, କଲର ଯେ ଫୁଟିକି ବାହାରିବ। କଣ କଲର ଆସୁନି ବୋଲି କଣ ତରକାରୀ ଟେଷ୍ଟ ହେଇନଥିବ? ଥରେ ଖାଇକି ଦେଖନ୍ତୁ, ତାପରେ ଜାଣିପାରିବେ। ତାପରେ ମୋର ରେଡି ହେଇଥିଲା ଗରମ ଗରମ ଚିକେନ ତରକାରୀ। ମୋ ପୁଅକୁ ଆଉ ତା ସାଙ୍ଗକୁ ଖାଇବାକୁ ଦେଇ ଦେଇଥିଲି। ମୋ ପୁଅର ସାଙ୍ଗ କହୁଛି, "ଆଣ୍ଟି, ତରକାରୀଟା ଆଜି ବଢିଆ ହେଇଛି।" ଶୁଣିକି ଖୁସି ଲାଗିଲା। ରହିଲି, ଜୟ ଜଗନ୍ନାଥ।